ଗୋଟିଏ କଥା ଆଗକୁ ଯେଉଁ ଆସୁଛି ଯେ କି ଚନ୍ଦ୍ରଗ୍ରହଣ, ଏଇ ଗ୍ରହଣ ବିଷୟରେ କିଭଳି ଭାବରେ କେଉଁ ସମୟ କ'ଣ ରହିଛି ତାକୁ ସମସ୍ତେ ମଧ୍ୟ ଜାଣିବା ପାଇଁ ଇଚ୍ଛା କରୁଛନ୍ତି। ଶ୍ରୀଜଗନ୍ନାଥ ଧାମ ଚ୍ୟାନେଲ ମାଧ୍ୟମରେ ତାକୁ ମଧ୍ୟ ଆମେ ଅବଗତ କରାଇଦେବା ଦରକାର କି କାହିଁକିନା ଆଗକୁ ଯେହେତୁ ଗ୍ରହଣ ଆସୁଛି ତା ପୂର୍ବରୁ କିପରି ଭାବରେ ସେ ପ୍ରସ୍ତୁତ ହେବେ, କ'ଣ କରିବେ, କେଉଁ ସମୟ କ'ଣ ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ବିବରଣୀ ପହଞ୍ଚିବା ଦରକାର। କାହିଁକିନା ଆଗକୁ ଆଉ ଗୋଟିଏ ଆଲୋଚନା ମଧ୍ୟ ରଖିବା ଯେ କି ମନ୍ଦିର ଭିତରେ କ'ଣ ହେଉଛି ନୀତିକାନ୍ତି, କିନ୍ତୁ ଆଜିର ଯୋଉ ଆଲୋଚନା ଯେ କି ଗ୍ରହଣ, ପରାଗ, ଏ ଯୋଉ ଦୁଇଟି ରହିଛି, ଇଏ କିନ୍ତୁ ରହିଛି କ'ଣ ଗ୍ରହଣ। ଏଇ ଗ୍ରହଣ କଥାଟି ଆଉ କେତେ ସମୟ ଠାରୁ କେତେ ସମୟ ଇଏ ଲାଗୁଛି, ଆଉ ସେଇ ଲାଗିବା ଭିତରେ କ'ଣ କରିବା ଦରକାର, ଇଏ ସମସ୍ତ ପ୍ରକାର ବିବରଣୀ ସମସ୍ତ ଭକ୍ତବୃନ୍ଦ ମାନେ ମଧ୍ୟ ଜାଣିବା ଦରକାର।
ଆଉ ବିଶେଷ ଭାବରେ ଏ ଗ୍ରହଣଟି ମଧ୍ୟ ମାର୍ଚ୍ଚ 3 ତାରିଖ ମଙ୍ଗଳବାର ପୁଣି ଦୋଳ ପୂର୍ଣ୍ଣମୀରେ ପଡୁଛି। ତେଣୁ ଦୋଳ ପୂର୍ଣ୍ଣମୀରେ ଯେହେତୁ ପଡୁଛି, ଆଉ ସବୁଆଡେ ଗୋଟେ ଦୋଳ ଯାତ୍ରା ଥାଏ। କାରଣ ଜଗନ୍ନାଥଙ୍କର ଯେମିତି ଦୋଳ ଯାତ୍ରା ଏବଂ ସାରା ଗାଁ ଗଣ୍ଡା ଠାରୁ ଆରମ୍ଭ କରିକି ଦେଶର ଚାରିଆଡେ ଗୋଟେ ଆନନ୍ଦର ପର୍ବ ହଉଛି ଦୋଳ ଯାତ୍ରା। ତେଣୁ ଦୋଳ ଯାତ୍ରାରେ ପ୍ରଭୁଙ୍କର ବିଶେଷ ଭାବରେ ପ୍ରତ୍ୟେକ ସ୍ଥାନରେ ବିଭିନ୍ନ ପ୍ରକାର ପରମ୍ପରା ଅଛି। ଯେହେତୁ ଏ ପ୍ରଖ୍ୟାତ ଗ୍ରହଣଟି ହେଉଛି କେତୁ ଗ୍ରସ୍ତୋଦୟ ହେଉଛନ୍ତି ଚନ୍ଦ୍ରଗ୍ରହଣ, ଆଉ ଯାହାକି ଦିନରୁ ଲାଗୁଛି ବୋଲି ଆମର ପଞ୍ଜିକାକାର ଗଣନାକାର ମାନେ ସିଦ୍ଧାନ୍ତ କରିଛନ୍ତି। ପୂର୍ବରୁ ଯାହା ନିର୍ଣ୍ଣୟ ହେଇଛି ଆମର ପଞ୍ଜିକାକାର ମାନେ କରିଛନ୍ତି, ଦିନ 3ଟା ବାଜି 20 ମିନିଟ ଠାରୁ ଇଏ ଗ୍ରହଣ ସ୍ପର୍ଶ କରିବ। ତେଣୁ ଯେହେତୁ ଚନ୍ଦ୍ରଗ୍ରହଣର ବିଧି ଅନୁସାରେ 9 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼େ, ପାକତ୍ୟାଗ, ଅନ୍ନଭୋଜନ ନିଷେଧ, ଦେବନୀତି ନିଷେଧ ଏସବୁ ହୁଏ। ଆଉ ସେଥିପାଇଁ ଆମର ଏ ଗ୍ରହଣର ବ୍ୟବସ୍ଥା ଅନୁସାରେ ମୁକ୍ତି ମଣ୍ଡପ ପଣ୍ଡିତ ସଭା ସ୍ୱୀକୃତି ପ୍ରାପ୍ତ ସହିତ ଶ୍ରୀମନ୍ଦିର ପ୍ରଶାସନର ମଧ୍ୟ ତା ଭିତରେ ସମ୍ମତି ଥିବା ପଞ୍ଜିକାରେ ବିଶେଷ ଭାବରେ ନିର୍ଦ୍ଦିଷ୍ଟ କରି କରାଯାଇଛି ଯେ ସକାଳ 6 ଘଣ୍ଟା 8 ମିନିଟରୁ ହେଉଛନ୍ତି ପାକତ୍ୟାଗ, ଅନ୍ନଭୋଜନ, ଦେବନୀତି ନିଷେଧ ହବ।
ମାନେ ପ୍ରାୟତଃ ସୂର୍ଯ୍ୟ ଉଦୟ ଠାରୁ,
ସୂର୍ଯ୍ୟ ଉଦୟରୁ ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟ ଉଦୟରୁ ହେଉଛନ୍ତି ଦେବନୀତି ବନ୍ଦ ହେଇଯିବ, ପାକତ୍ୟାଗ ହେଇଯିବ।
ଯିଏ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଦେବନୀତି କରିପାରିବ, ପୂଜାପୂଜି କରିପାରିବ।
ନିଶ୍ଚିତ, ଯୋଉମାନେ ରାତିରୁ ତାଙ୍କର ଦିହକୁ ଉଠି ପୂଜାପୂଜି କରି ଭୋଗରାଗ କରିକିରି ବ୍ୟବସ୍ଥା କରିବେ, ତାଇ ସେଥିରେ କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ।
କିନ୍ତୁ ସେଇ ସକାଳ ପ୍ରାତଃ 6ଟା 8 ମିନିଟରେ ଯେହେତୁ ଦେବନୀତି ବନ୍ଦ ହେଇଯିବ ସମ୍ପୂର୍ଣ୍ଣ ଭାବରେ ସେଇଠାରୁ ଦେବନୀତି ବନ୍ଦ ରହିବ। ଆଉ ବିଶେଷ ଭାବରେ ଗ୍ରହଣ ସ୍ପର୍ଶ କରିବ ଦିନ 3ଟା ବାଜି 20 ମିନିଟରେ। ତେଣୁ ଦିନ 3ଟା 20ରେ ଯେହେତୁ ଗ୍ରହଣ ସ୍ପର୍ଶ କରିବ, ସେଥିପାଇଁ ସେଇଠାରୁ ଗ୍ରହଣ କାଳ ଚାଲିବ, ଯାହାକି ସନ୍ଧ୍ୟା 6 ଘଣ୍ଟା 47 ମିନିଟ 13 ସେକେଣ୍ଡରେ ଯାହା ହେଉଛନ୍ତି ଗ୍ରହଣ ସର୍ବମୋକ୍ଷ ହବ।
ଦୃଶ୍ୟମାନ?
ଦୃଶ୍ୟମାନ ବହୁତ କମ ସମୟ ରହିବ, ପ୍ରାୟତଃ 57-58 ମିନିଟ ଭିତରେ, ଯାହାକି ପଞ୍ଜିକାକାର ଗଣନାକାର ମାନେ କହିଛନ୍ତି ବହୁତ କମ ସମୟ ହେଉଛନ୍ତି ଗ୍ରହଣ ଦୃଶ୍ୟ ହେବ। ଯେହେତୁ ଇଏ ଗ୍ରସ୍ତୋଦୟ, ସୂର୍ଯ୍ୟ ଥାଇକିରି ଚନ୍ଦ୍ରଙ୍କର ଗ୍ରହଣ ହବ, ଆମର ସୂର୍ଯ୍ୟାସ୍ତ ପରେ ଯେତିକି ସମୟ ରହିଲା ସେତିକି ଚାହୁଁଛନ୍ତି 6ଟା 47 ମିନିଟ ପର୍ଯ୍ୟନ୍ତ ଆମକୁ ଦୃଶ୍ୟ ହବ ଗ୍ରହଣର ସର୍ବମୁଖ୍ୟ ପର୍ଯ୍ୟନ୍ତ।
ମାନେ ଆଉ ଗୋଟିଏ କଥା ଯେ କି ଯେତେବେଳେ ଗ୍ରହଣ ଲାଗିଥାଏ, ଯୋଉ ସମୟ ଗ୍ରହଣଟି ସମୟ ତା ପୂର୍ବରୁ ତ ବା 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ଜଣେ କରିଥିବ, ଯଦି କିଛି ଚାହିଁବ ଖାଇବା ପାଇଁ, ସେ ଯୋଉ ପାକତ୍ୟାଗ ଠାରୁ ଯେ କି ଗ୍ରହଣର ସ୍ପର୍ଶ ପର୍ଯ୍ୟନ୍ତ ତା ଭିତରେ କ'ଣ ଖାଇପାରିବ ଗୋଟିଏ ମଣିଷ?
ମୂଳ ଭାବରେ କଥାଟା ହଉଛନ୍ତି କ'ଣ ନା, ଗ୍ରହଣ ସମୟକୁ ଆମର ପାକସ୍ଥଳୀଟା ଖାଲି ଥିବା ଦରକାର। ସେ ଉଦ୍ଦେଶ୍ୟରେ 9 ଘଣ୍ଟା ପୂର୍ବରୁ ପାକତ୍ୟାଗ କରାଗଲା। ତା ଭିତରେ ଆଉ ଗୋଟେ କଥା ବି ଅଛି ଆମର, ବାଳକମାନେ, ଛୋଟ ଯୋଉ ବାଳକ ଶିଶୁମାନଙ୍କର କଥା କୁହାଯାଉଛି, ତା ଭିତରେ ରୋଗୀମାନଙ୍କ କଥା କୁହାଯାଉଛି, ବୟସ୍କମାନଙ୍କ କଥା କୁହାଯାଉଛି, ଯେଉଁମାନେ ବୃଦ୍ଧ ବୃଦ୍ଧାମାନେ, ଏମାନଙ୍କ ପାଇଁକା ଗ୍ରହଣର ନିୟମ କାନୁନ ସହିତ ତାଙ୍କର ଯେହେତୁ ହେଉଛନ୍ତି ସେମାନଙ୍କର ସମର୍ଥ ନାହିଁ, ସେଥିପାଇଁ ତାଙ୍କ ପାଇଁ ହେଉଛନ୍ତି ନିୟମ ଲାଗୁ କରାଯାଏ ନାହିଁ।
କିନ୍ତୁ ଲଘୁପାକ ଖାଇପାରିବେ ସେଇମାନେ?
ସେମାନେ ଲଘୁପାକ ପାଇପାରିବେ। ତେବେ ପାକତ୍ୟାଗ ହବା ମାନେ ସମ୍ପୂର୍ଣ୍ଣ ଭାବରେ ସେଇଠାରୁ ଅନ୍ନ ଭୋଜନ ନିଷେଧ ହେଇଗଲା। ଆଉ ଯଦିଚ ଯିଏ ଯାହା ପାଇବେ, ସାଧାରଣ ଭାବରେ ଲଘୁପାକ ହେଉଛନ୍ତି ପ୍ରାୟତଃ ବିଶେଷ ଭାବରେ ଗ୍ରହଣର 6 ଘଣ୍ଟା ପୂର୍ବରୁ ଯାହା ଖାଇଥିବେ, କାରଣ ଗ୍ରହଣ ସମୟକୁ ପାକସ୍ଥଳୀ ଖାଲି ରହିଲେ ତାହା ହେଉଛନ୍ତି ଶରୀର ଉପରେ ତାର ଉତ୍ତମ ପ୍ରଭାବ ପଡ଼େ। ଏଥିପାଇଁ ହେଉଛନ୍ତି ଆମର ଭୋଜନ ନିଷେଧ ବୋଲି କୁହାଯାଇଛି।
ଆଉ ଗୋଟିଏ କଥା, ଯେତେବେଳେ ଗ୍ରହଣ ଲାଗିବ 3ଟା 20 ମିନିଟ୍ ଯୋଉ ରହିଛି, 3ଟା ଠାରୁ ବା 3ଟା, 3:30 ଠାରୁ, 3:30 ଠାରୁ ଯେ କି 6:30 ପର୍ଯ୍ୟନ୍ତ ବା 6ଟା 45 ପର୍ଯ୍ୟନ୍ତ, ସେଇ ସମୟରେ ଜଣେ ଭକ୍ତଟିଏ, ଜଣେ ସାଧାରଣ ଲୋକଟିଏ କଣ କରିବା ଦରକାର?
ଆଉ ଗ୍ରହଣ ସମୟଟା ହେଉଛନ୍ତି ଗୋଟେ ପ୍ରକୃଷ୍ଟ ସମୟ। ଆଉ କଣ ନା ଗ୍ରହଣ ସମୟରେ ଆମର ମନ୍ତ୍ର ଗ୍ରହଣ କରାଯାଏ। ଯେଉଁମାନେ ମନ୍ତ୍ର ନେବେ ସେମାନେ ଗ୍ରହଣ ସମୟରେ ମନ୍ତ୍ର ଗ୍ରହଣ କରିବେ। ଏବଂ ଆଉ କିଛି ମନ୍ତ୍ର ମଧ୍ୟ, ଯାହାକି ଯେଉଁମାନେ ମନ୍ତ୍ର ଗୁରୁପ୍ରଦତ୍ତ ମନ୍ତ୍ର ହଉ ବା ଯେକୌଣସି ଶ୍ରଦ୍ଧାଯୁକ୍ତ ମନ୍ତ୍ର ଜପ କରନ୍ତୁ, ତେବେ ଅନୁଷ୍ଠାନ କରିବେ। କଣ ନା ସଂକଳ୍ପ କଲେ, ଗ୍ରହଣ ଆରମ୍ଭ ହେଲା, ତା ପୂର୍ବରୁ ବ୍ୟବସ୍ଥା ହେଇଥିବ, ସେଇ ଅନୁସାରେ ହେଉଛନ୍ତି ଯାହାକି ଜପ ଏବଂ ଧ୍ୟାନ ଇତ୍ୟାଦି ହେଉଛନ୍ତି ଅନେକ ଅନୁଷ୍ଠାନ, ଯେଉଁମାନେ କି ଧର୍ମୀୟ ବ୍ୟବସ୍ଥା ଅନୁଷ୍ଠାନ ଗୁଡ଼ିକ କଲେ କଣ ହୁଏ ନା ଗ୍ରହଣ ସମୟରେ ଶତଗୁଣ ଫଳ ମିଳେ। ଅନ୍ୟ ସମୟରେ ଜପ କରିବା, ଗ୍ରହଣ ସମୟରେ ଜପ କରିବା ଫରକ ରହିଛି। ତେଣୁ ଶତଗୁଣ ଫଳ ମିଳିଥାଏ ବୋଲି ମଧ୍ୟ ଧର୍ମଶାସ୍ତ୍ର କହିଛନ୍ତି। ସେ ଦୃଷ୍ଟିରୁ ବିଶେଷ ଭାବରେ ଗ୍ରହଣ ସମୟଟା ଗୋଟେ ପ୍ରକୃଷ୍ଟ କାଳ। ସ୍ନାନ, ଦାନ, ଜପ, ତପ ଏଇସବୁ ହେଉଛନ୍ତି ପ୍ରଶସ୍ତ ହୋଇଥାଏ। ଯେଉଁମାନେ ଦାନ ଧର୍ମ ଇତ୍ୟାଦି ସବୁ କରନ୍ତି ତାଙ୍କର ମଧ୍ୟ ଅଖଣ୍ଡ ପୁଣ୍ୟ ହୁଏ, ଏଥିରେ ସନ୍ଦେହ ନାହିଁ।
ଭାଇନା, ଆଉ ଗୋଟିଏ କଥା, ଜଣେ ଧର ଇଏ ଗୁରୁ ମନ୍ତ୍ର ଦୀକ୍ଷା ନେଇନି କିମ୍ବା ଗୁରୁ ପଦତ୍ତ କିଛି ପ୍ରାପ୍ତି ହେଇନାହିଁ, ସିଏ କଣ କରିପାରିବ?
ନିଶ୍ଚିତ ଭାବରେ ତା ଯଦି ଦୀକ୍ଷା ନ ନେଇଛି, ଶ୍ରଦ୍ଧା ସହିତ କିଛି ନହେଲେ ମଧ୍ୟ ଗ୍ରହଣ ସମୟରେ ଯେକୌଣସି ମନ୍ତ୍ର ହଉ, ସେ ଓମ୍ ନମୋ ଭଗବତେ ବାସୁଦେବାୟ ଏ ହେଉଛି ସବୁଠାରୁ ପ୍ରଶସ୍ତ ମନ୍ତ୍ର।
କରିବା ପାଇଁ କିଛି କରିପାରିବ ନା
କାରଣ ସମସ୍ତେ ଏ ମନ୍ତ୍ର କରିପାରିବେ। ତେଣୁ ସେଇ ମନ୍ତ୍ରକୁ ମଧ୍ୟ ଆରାଧନା କରି ହଉଛି ଗ୍ରହଣ ସମୟରେ। ଆଉ ଗୋଟିଏ ମୂଳ କଥା ହେଲା ଯାହାକି କୌଣସି ପ୍ରକାରର ଗୁରୁ ଶଙ୍କା, ଲଘୁ ଶଙ୍କା, କାରଣ ଗ୍ରହଣ ସମୟରେ ସବୁ ହଉଛନ୍ତି ବନ୍ଦ ରହେ। ତା ପୂର୍ବରୁ ଯିଏ ଯାହା ହଉଛନ୍ତି ତାଙ୍କର ଶରୀରକୁ ନେଇ ଯାଇଥିବେ। ତେଣୁ ବିଶେଷ ଭାବରେ ଏଥିପାଇଁ ଅନେକ କାର୍ଯ୍ୟ ବନ୍ଦ ଥାଏ, ଅନେକ କାର୍ଯ୍ୟ ମଧ୍ୟ ହେଉଛନ୍ତି ପ୍ରଶସ୍ତ କାଳ କରିବା ପାଇଁ। କିନ୍ତୁ ଜଗନ୍ନାଥ ମନ୍ଦିରରେ ଏହାର ପ୍ରଭାବ ଅଲଗା, ଏଠାରେ ପୂଜାବିଧି ଅଲଗା। ଆମେ ସେ ପର୍ଯ୍ୟାୟ ସେ କଥା ମଧ୍ୟ ପରେ ଆଲୋଚନା କରିବା।
କାଲି ଏଇ ବିଷୟରେ ନିଶ୍ଚିତ ଭାବରେ ଆଲୋଚନା କରିବା। ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଏଇଭଳି ଭାବରେ ଅନେକ ଆଲୋଚନା, ତା ସହିତ ଭକ୍ତଙ୍କର କଥା ମଧ୍ୟ ଆପଣ ଉପସ୍ଥାପନା କରୁଥିଲେ। ଆହୁରି ମଧ୍ୟ ଭକ୍ତ ଅଛନ୍ତି, ତାଙ୍କଠାରୁ ମଧ୍ୟ ଅନୁଭୂତି ଶ୍ରବଣ କରିବା। ଯେ କି ମନେ ରଖିଥାନ୍ତୁ, ଗ୍ରହଣ ସମୟରେ ଭାଇନା ଯେଉଁଭଳି ଭାବରେ କହିଲେ ଓମ୍ ନମୋ ଭଗବତେ ବାସୁଦେବାୟ, ତା ସହିତ ଆପଣ ମଧ୍ୟ ଜପ କରିବା କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।